ଆସନ୍ତା ୨୫ ତାରିଖରେ ଓଡିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି। ସେଥିପାଇଁ କଂଗ୍ରେସ ଶିବିର ଏବେ ପୁରା ଚଳଚଞ୍ଚଳ। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଭୁବନେଶ୍ବର ଉପକଣ୍ଠ ତମାଣ୍ଡୋରେ ରାହୁଲଙ୍କ ସମାବେଶର ଆୟୋଜନ କରାଯାଉଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଆସିଥିବା ଏସ୍ପିଜି ଏବଂ ଓଡିଶା ପୋଲିସ ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ଏସ୍ପିଜି, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଡିସିପି ଅନୁପ ସାହୁ ଘଟଣାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ତମାଣ୍ଡୋ ମିନି ଷ୍ଟାଡିୟମ ପାଖରୁ ନୀରଦ ପଟ୍ଟନାୟକ ମୋ ସହଯୋଗୀ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଏବଂ ନୀରଦ, ଆଉ ମାତ୍ର ହାତରେ ମଝିରେ ଗୋଟିଏ ଦିନ, ରାହୁଲ ଗାନ୍ଧି ବହୁତ ଦିନ ପରେ ଆସୁଛନ୍ତି ଓଡିଶା, ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଶିବିର ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଚଳଚଞ୍ଚଳ ତ ଅଛନ୍ତି, କିନ୍ତୁ ବହୁତ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ କିଛି ସ୍ୱତନ୍ତ୍ରତା ବଜାୟ ରଖାଯାଉଛି। ଯେମିତି କୁହାଯାଉଛି ଆଜି ଏସ୍ପିଜି ଦିଲ୍ଲୀରୁ ମଧ୍ୟ ଆସିଛନ୍ତି, ଓଡିଶା ପୋଲିସ ବା କମିଶନର ନିଜେ ଯାଇକି ମଧ୍ୟ ତଦାରଖ କରୁଛନ୍ତି, ଡିସିପି ହୁଅନ୍ତୁ କମିଶନର ହୁଅନ୍ତୁ। କ'ଣ ରହିଛି ତାଜା ଚିତ୍ର ସେଠିକାର?
ଏଦେଶେ ଦେଖନ୍ତୁ, ଆଉ ଗୋଟିଏ ଦିନର ଅପେକ୍ଷା। ପ୍ରଥମ କରି କଂଗ୍ରେସର ମଙ୍ଗ ଧରିବା ପରେ, ରାହୁଲ ଗାନ୍ଧି ମଙ୍ଗ ଧରିବା ପରେ ଇଏ ହେଉଛି ଓଡ଼ିଶା ଗସ୍ତ, ପ୍ରଥମ ଗସ୍ତ। ପୂର୍ବରୁ ବହୁବାର ଆସିଛନ୍ତି, କିନ୍ତୁ କଂଗ୍ରେସର ମଙ୍ଗ ଧରିବା ପରେ ଏ ହେଉଛି ପ୍ରଥମ ଗସ୍ତ। ଏବଂ ମୁଁ କ୍ୟାମେରା ପର୍ସନ ସୁବୋଧକୁ କହିବି ଦେଖାଇବା ପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମିନି ଷ୍ଟାଡ଼ିୟମ୍ ରହିଛି, ଷ୍ଟାଡ଼ିୟମରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି ଏବଂ ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଏମାନେ ସମସ୍ତେ ଆସି ଏଠାରେ ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ପରୀକ୍ଷା କରୁଛନ୍ତି। ଏବଂ ଦିଲ୍ଲୀରୁ ଏସ୍ପିଜି, ରାଜ୍ୟ ପୋଲିସ ବାହିନୀ ଏ ମଧ୍ୟ ଆସି ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବା ପରେ ପଡ଼ିଆ ଭିତରେ ଯେଉଁ ରହିଛି କିଛି ସୁବିଧା ଅସୁବିଧା ରହିଛି, ସୁରକ୍ଷା ଦୃଷ୍ଟିରୁ କ'ଣ ରହିଛି ଏବଂ କେଉଁଠାରେ ଷ୍ଟେଜ୍ ତିଆରି ହେବ, କେଉଁଠାରେ ଲୋକମାନେ ବସିବେ, ଷ୍ଟେଜ୍ ଠାରୁ ଲୋକମାନେ ଯେଉଁ ବସିବେ ତାଙ୍କର ଦୂରତା କେଉଁଠି କେତେ ପର୍ଯ୍ୟନ୍ତ ରହିବ, ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଆସିବେ ସେମାନଙ୍କୁ ମଧ୍ୟ ବସିବା ପାଇଁ କେଉଁଠି ସ୍ଥାନ ଦିଆଯିବ, ସେ ସବୁର ଦାୟିତ୍ୱ ବର୍ତ୍ତମାନ ଏସ୍ପିଜି ନେଇଛି। ଏସ୍ପିଜିର ଦିଲ୍ଲୀରୁ ଆସିଥିବା ଏକ ପ୍ରତିନିଧି ଦଳ ତାକୁ ତନ୍ନ ତନ୍ନ ଭାବରେ ଦେଖୁଛନ୍ତି। ଆମ ସହିତ ରହିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ। କ'ଣ କହିବେ, ରାହୁଲ ଗାନ୍ଧି ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ପଦ ନେବା ପରେ ଏହା ହେଉଛି ରାହୁଲ ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଯଦିଓ ସେ ଆ ପୂର୍ବରୁ ବହୁବାର ଆସିଛନ୍ତି, କିନ୍ତୁ ଏଇଟା ଆମ ପାଇଁ ଅତ୍ୟନ୍ତ ଉତ୍ସାହପ୍ରଦ, କାହିଁକିନା ସେ ପ୍ରଥମ କରିକି ଆସୁଛନ୍ତି ଅଧ୍ୟକ୍ଷ ପଦ ନେବା ପରେ। ଆମର ରାଜ୍ୟର ସବୁ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ମହିଳା ଆସିକି ଏଠାରେ ଉପସ୍ଥିତ ହେବେ। କାହିଁକିନା ଆମର ଯଦିଓ ନବୀନ ପଟ୍ଟନାୟକ ସବୁ ବସ୍, ସବୁ ଗାଡ଼ି ସବୁ ବନ୍ଦ କରିଦେଇଛନ୍ତି ଆମ ପାଇଁ, ତଥାପି ବି ମହିଳାମାନେ ଏତେ ଉତ୍ସାହିତ ଭାବରେ ଅଛନ୍ତି ଯେ ସେମାନେ ସବୁଦିନ ଆମକୁ ଫୋନ୍ କରିକି ପଚାରୁଛନ୍ତି, ଆମେ ଅମୁକ ଗାଡ଼ିରେ ଯାଉଛୁ, ସମୁକ ଗାଡ଼ିରେ ଯାଉଛୁ। ତେଣୁ ମହିଳାମାନେ ଏଠାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବେ। ତା ବ୍ୟତୀତ ରାହୁଲ ଗାନ୍ଧୀଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ ଆମେ ସ୍ୱାଗତ କରିବୁ ବୋଲି ଆମର ଯୋଜନା ଚାଲିଛି।
ରାଜୀବ, ଯଦି ଦେଖିବା କଂଗ୍ରେସର ରାହୁଲ ଗାନ୍ଧି ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, କିଛି ପ୍ରଭାବ ପଡ଼ିବ ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କ ମନରେ? କିଛି ସେ ଏଭଳି ମନ୍ତ୍ର ଫୁଙ୍କିବେ ଯେଉଁଥିରେ କି ପ୍ରଭାବ ପଡ଼ିବ, ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଏହା ପ୍ରଭାବ ପଡ଼ିବନି କେମିତି? ଏହା ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ, କାରଣ ଆମ ଯେଉଁ କଂଗ୍ରେସର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇ ଭଉଣୀ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରୁଛନ୍ତି ସ୍ୱାଗତ କରିବା ପାଇଁ। ଆମର ଅଲ୍ ଇଣ୍ଡିଆ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆଗମନରେ ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ଆମର ଓଡ଼ିଶାରୁ ସମସ୍ତ ଜିଲ୍ଲାରୁ ସମସ୍ତ ଭାଇ ଭଉଣୀମାନେ, କଂଗ୍ରେସ ଭାଇ ଭଉଣୀ ପ୍ରେମୀମାନେ ନିଶ୍ଚିତ ରୂପେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ଜଣାଇବେ।
ହଜାର ହଜାର ସଂଖ୍ୟାରେ ଯୋଗ ଦେବେ। ଗାଡ଼ି ମଟର ଯଦି ଦେଖାଯିବ ତାହେଲେ ଏକ ବିରାଟ ପଡ଼ିଆର ବ୍ୟବସ୍ଥା କରାଯାଇଛି, ସେଠାରେ ଗାଡ଼ି ମଟର ରହିବ ଏବଂ ପୋଲିସ ଯେଉଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯେମିତିକି ଏସ୍ପିଜି ହେଉ, ଏସ୍ଓଜି ହେଉ, ଓଡ଼ିଶା ପୋଲିସ ହେଉ, ସେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବେ ରାହୁଲ ଗାନ୍ଧି। ଏବଂ ଯେଉଁ ବିରାଟ ବଡ଼ ଷ୍ଟେଜ୍ ତିଆରି କରାଯାଇଛି ସେଠୁ ସେ ଓଡ଼ିଶାବାସୀଙ୍କ ପାଇଁ କିଛି ତାଙ୍କର ବକ୍ତବ୍ୟ ରଖିବେ, କେମିତି କଂଗ୍ରେସ ଦଳକୁ ଏଠାରେ ସୁଦୃଢ଼ କରାଯିବ ସେଥିପାଇଁ କିଛି ମନ୍ତ୍ର ଫୁଙ୍କି ପାରନ୍ତି, କର୍ମୀମାନଙ୍କ ପାଇଁ କିଛି ମନ୍ତ୍ର ଦେଇପାରନ୍ତି, ଯାହାକୁ ନେଇ ଯଦି ଦେଖିବା ଆଗାମୀ 2019 ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଓଡ଼ିଶାରେ ପୁଣି ପୁନର୍ବାର ତାର ପୁରୁଣା ସ୍ଥିତିକୁ ଫେରିବ। ତାହେଲେ କ'ଣ କହୁଛ, କହିବେ ଯେ କଂଗ୍ରେସ ଯଦି ରାହୁଲ ଗାନ୍ଧି ଆସିବେ, ଏଇ ଯେଉଁ କଂଗ୍ରେସ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ଆସ୍ତେ ଆସ୍ତେ ତାର ପତ୍ତା କଟିଯାଉଛି, ତାକୁ ପୁଣି ସଜାଡ଼ି ହେଇପାରିବ?
ଆଜ୍ଞା, ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁଙ୍କର ଇଚ୍ଛା ଯେଉଁଟା ଥାଏ ସେଇଟା ହୁଏ। ରାହୁଲ ଗାନ୍ଧି ଯେତେବେଳେ ଆସୁଛନ୍ତି, ସ୍ୱୟଂ ଜଗନ୍ନାଥଙ୍କର ଇଚ୍ଛା ବୋଲି ସେ ଆସୁଛନ୍ତି। ତାମାନେ ଜଗନ୍ନାଥ ଯାହା ଉପରେ କୃପା କରିବେ, ତାପରେ କେହି ହାତ ମାରିବାର ନାହିଁ। ତେଣୁ ଆମ ମନ ଯେତେ ଖୁସି ଅଛି, ସିଏ ବି ଖୁସିରେ ଆସିବେ। ଆମମାନଙ୍କର ଖୁସି ଅଛି, ସମଗ୍ର ଦେଶବାସୀ ଖୁସି ଅଛନ୍ତି, ସବୁ ମାତୃଜାତି ଜାଗ୍ରତ ଅଛନ୍ତି। ତେଣୁ ପୁଅ ଯେତେବେଳେ ମା ପାଖକୁ ଆସେ, ସେ ସୁରକ୍ଷିତ ଭାବେ ଆସିବେ, ସୁରକ୍ଷିତ ଭାବେ ଯିବେ, ଆନନ୍ଦରେ ଯିବେ।
ସୁରକ୍ଷିତ ଭାବରେ ଆସିବେ, ସୁରକ୍ଷିତ ଭାବରେ ଆନନ୍ଦରେ ଫେରିବେ ଏବଂ କିଛି ମନ୍ତ୍ର ଫୁଙ୍କିବେ, ଯାହାଦ୍ୱାରା କଂଗ୍ରେସ କର୍ମୀମାନେ ଆଗାମୀ 2019 ନିର୍ବାଚନରେ ତାଙ୍କର ମନୋବଳକୁ ବଢ଼ାଇ ପାରିବେ। ଇତିଶ୍ରୀ।
ନିଶ୍ଚିତ ନିରଦ, ଏବଂ ଗୋଟେ ବଡ଼ କ୍ରୁସିଆଲ ଟାଇମ୍ରେ କଂଗ୍ରେସର ଯେଉଁଭଳିଆ ହାତ ଛାଡ଼ି ଚାଲିଛନ୍ତି ଗୋଟେ ପରେ ଗୋଟେ ନେତା, ପୁରୁଖା ନେତା, ଏବଂ ସେଇ ସମୟରେ ଗୋଟେ ଖୁବ୍ ନିର୍ଣ୍ଣାୟକ ଭୂମିକାରେ ଆସୁଛନ୍ତି ନିଜେ ରାହୁଲ ଗାନ୍ଧି। କି ପ୍ରକାର ମନ୍ତ୍ର ଫୁଙ୍କିବେ, କେତେ ଉତ୍ସାହିତ କରିପାରିବେ କର୍ମୀଙ୍କୁ, ଏଇଟା ତ ଦେଖିବାକୁ ଆମ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ।